ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ କି ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ। ଏବଂ ସେଇ ଭିତରେ ବର୍ତ୍ତମାନ ଯାହା ଖବର ଆସୁଛି ବିଜେଡିରୁ କି ବିଜେଡିରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ବଡ ଷ୍ଟ୍ରାଟେଜୀ କରାଯାଉଛି ବା ବଡ ରଣନୀତି ତିଆରି କରାଯାଉଛି। ଏଥିପାଇଁ କୁହାଯାଉଛି କାହିଁକିନା ଦଳର ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ବିଜେଡିର ଗୋଟିଏ ପରେ ଗୋଟିଏ ଦୁର୍ଗ ଭୁଷୁଡୁଛି ଏବଂ ତାରି ଭିତରେ ଯେଉଁ ନେତାମାନେ, ଯେଉଁ କର୍ମୀମାନେ ବର୍ତ୍ତମାନ ଦଳ ଛାଡୁଛନ୍ତି, କିନ୍ତୁ ତାକୁ ନେଇ ସବୁଠି ଚର୍ଚ୍ଚା ଯେତେବେଳେ ଉଠୁଛି ବା ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି, ତାରି ଭିତରେ କୁହାଯାଉଛି ଯେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ଭରସା ଉଠୁ ରହୁନି ଲୋକଙ୍କର ବା ଯୋଉ କର୍ମୀମାନେ ରହିଛନ୍ତି, ଦଳୀୟ ନେତା ରହିଛନ୍ତି, ଦଳୀୟ ବିଧାୟକ ହୁଅନ୍ତୁ, ସେମାନଙ୍କ ଯେତେବେଳେ ନେତୃତ୍ୱ ଉପରେ ଭରସା କରିପାରୁନାହାନ୍ତି, କିନ୍ତୁ ତାରି ଭିତରେ ଗୋଟେ ବଡ ସଂକେତ ମଧ୍ୟ ମିଳୁଛି କି ଯୋଉମାନେ ପୁରୁଣା ନେତା ରହିଥିଲେ ବା ଯୋଉମାନେ ଦଳ ଛାଡ଼ିଛନ୍ତି ଏବଂ ପୁରୁଖା ନେତା, ସେମାନେ ବାହୁଡ଼ି ପାରନ୍ତି, ଅର୍ଥାତ୍ ସେମାନଙ୍କର ଦଳ ବାହୁଡା ହେଇପାରେ। ଏଭଳି ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। ଏବଂ ତା ବାଦ ମଧ୍ୟ କୁହାଯାଉଛି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜୀ ତିଆରି କରାଯାଉଛି, ସେଇ ଭିତରେ ନବୀନ ପ୍ରତି ଜିଲ୍ଲା ବୁଲିବେ। ଆପଣ ଜାଣିଥିବେ ଯେତେବେଳେ 2024 ନିର୍ବାଚନରେ ଯେଉଁଭଳି ଭାବରେ ହେଇଥିଲା, ସବୁ ଜିଲ୍ଲା ବୁଲୁଥିଲେ ନବୀନ ପଟ୍ଟନାୟକ ଏବଂ ନବୀନଙ୍କର ହାତ ହଲାଇବା ପରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଥାଏ, ଠିକ୍ ସେଇଭଳି ପଞ୍ଚାୟତ ନିର୍ବାଚନରେ ତାକୁ ଗୋଟେ ମାଧ୍ୟମ କରିଛନ୍ତି ବା ତାକୁ ଷ୍ଟ୍ରାଟେଜୀ ତିଆରି କରିବା ପାଇଁ ବର୍ତ୍ତମାନ ଜୋରଦାରରେ ଲାଗି ପଡ଼ିଛନ୍ତି। ସେଥିପାଇଁ କୁହାଯାଉଛି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ନବୀନଙ୍କ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି କି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ତେଣୁକରି ଯାହା କୁହାଯାଉଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ନବୀନ ପଟ୍ଟନାୟକ ଏଥରକ ପ୍ରତି ଜିଲ୍ଲା ବୁଲିବେ, କାହିଁକିନା ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ନିଜ କବ୍ଜାକୁ ନେବା ପାଇଁ ବା ସେଥିରେ ବାଜିମାତ କରିବା ପାଇଁ ପୁରାପୁରି ପ୍ରୟାସ କରୁଛି ବିଜେଡି। ଯଦି ସବୁ ଦଳର ଷ୍ଟ୍ରାଟେଜୀ କଥା କହିବା, ସବୁ ଦଳର ଷ୍ଟ୍ରାଟେଜୀ ତିଆରି ହେଉଛି, କିନ୍ତୁ ବିଜେଡିର ସ୍ଥିତି ବର୍ତ୍ତମାନ ରହିଛି, ତାକୁ ଦୃଷ୍ଟିରେ ରଖିଲେ ବିଜେଡି ତାର ଟିକେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ଓହ୍ଲାଇବେ ମଇଦାନକୁ ଏବଂ ଯାହା ଜିଲ୍ଲା ରହିଛି ସମସ୍ତ ଜିଲ୍ଲା ନବୀନ ପଟ୍ଟନାୟକ ବୁଲିବେ। ତେବେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ କେତେ ଦୂର ପଡୁଛି ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ରାଜନୈତିକ ମାହୋଲରେ ତାକୁ ମଧ୍ୟ ଅପେକ୍ଷା ରହିଛି।